ସୋନପୁର ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ଯୁବକଙ୍କ ମୃତ୍ୟୁ ଅଭିଯୋଗ ଘଟଣା। ସାମ୍ବାଦିକଙ୍କୁ ଡାକ୍ତରଙ୍କ ଅଶୋଭନୀୟ ଆଚରଣ ପ୍ରଦର୍ଶନ ବିରୁଦ୍ଧରେ ଏସ୍ପି ଓ ସିଡିଏମ୍ଓଙ୍କୁ ଭେଟିଲେ ସାମ୍ବାଦିକ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ ରବିବାର ରାତିରେ ଜଣେ ଯୁବକଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ମୃତକ ଜଣକ ହେଲେ ସୋନପୁର ଥାନା ଅନ୍ତର୍ଗତ ପାନିସିଆଲି ଗାଁର ପ୍ରଶାନ୍ତ କୁମାର ତ୍ରିପାଠୀ। ଏହି ଘଟଣାକୁ ନେଇ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ମୃତକଙ୍କ ପରିବାର ସଦସ୍ୟ ଡାକ୍ତରଙ୍କୁ ଗାଳିଗୁଲଜ ଓ ଧସ୍ତାଧସ୍ତି କରିଥିବା ନେଇ ସୋନପୁର ଥାନାରେ ଅଭିଯୋଗ ହୋଇଥିଲା। ଅପରପକ୍ଷରେ ମୃତକଙ୍କ ପରିବାରବର୍ଗ ପକ୍ଷରୁ ମଧ୍ୟ ଚିକିତ୍ସା ଅବହେଳାରୁ ପ୍ରଶାନ୍ତଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣା ପରେ ମୃତକଙ୍କ ଶବ ବ୍ୟବଚ୍ଛେଦ କରିବାରେ ବିଳମ୍ବ କରିବା ସହ ଯେଉଁମାନେ ଡାକ୍ତରଙ୍କ ସହ ଧସ୍ତାଧସ୍ତି କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବାକୁ ଡାକ୍ତର ସଂଘ ପକ୍ଷରୁ କୁହାଯାଇଥିଲା। ଏନେଇ ଡାକ୍ତରମାନେ ଡିଏଚ୍ଏଚ୍ ପରିସରରେ ଏସ୍ପିଙ୍କ ସହ ଆଲୋଚନା କରୁଥିଲେ। ସେହି ସମୟରେ କିଛି ସାମ୍ବାଦିକ ଉକ୍ତ ଆଲୋଚନା ସମୟର ଭିଡିଓ, ଫଟୋ ଉତ୍ତୋଳନ କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଡକ୍ଟର ମହାପାତ୍ର ଆଙ୍ଗୁଠି ଲମ୍ବାଇ ସାମ୍ବାଦିକମାନଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହାକୁ ନେଇ ଜିଲ୍ଲାର ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କ ମହଲରେ ଖୁବ୍ ଅସନ୍ତୋଷ ଦେଖାଦେଇଛି ଓ ଏହି ଘଟଣାକୁ ଖୁବ୍ ନିନ୍ଦା କରାଯାଉଛି। ଏହି ଘଟଣା ବିରୁଦ୍ଧରେ ଆଜି ସମସ୍ତ ସାମ୍ବାଦିକ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକଙ୍କୁ ଭେଟି ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲିଖିତ ଭାବେ ଜଣାଇଛନ୍ତି ଓ ଏନେଇ ସିଡିଏମ୍ଓ ଡକ୍ଟର ଉଷାରାଣୀ ଦାସଙ୍କୁ ମଧ୍ୟ ସାକ୍ଷାତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦେଖନ୍ତୁ, ମୁଁ ଯେହେତୁ ଫିଲ୍ଡରେ ନଥିଲି, ଘଟଣା ଶୁଣିଲି। ତେଣୁ ଯାହା ଶୁଣିଛି ଗୋଟେ ସାଇଡ଼ରୁ, ମୁଁ ତାକୁ ନିଶ୍ଚିତ ଭାବରେ ସେଇ ଘଟଣା ଯେଉଁ ଅଭିଯୋଗ ଆସିଛି ଏସ୍ପିଙ୍କ ପାଖରେ, ସିଡିଓଙ୍କ ପାଖରେ, ତାକୁ ଭିତ୍ତି କରି ମୁଁ ମୋର ମନ୍ତବ୍ୟ ଦେବି ଏବଂ ସତ୍ୟାସତ୍ୟ ସିଡିଏମ୍ଓ, ଜିଲ୍ଲାପାଳ ଏବଂ ଏସ୍ପି ତାର ତଦନ୍ତ କରି ସେ ସତ୍ୟାସତ୍ୟ ବାହାର କରିବେ, କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ମୋର କଥା ହେଲା, ମିଡ଼ିଆ ପର୍ସନ୍ ଯେକୌଣସି ଜାଗାରେ, କୌଣସି ଡୋମେଷ୍ଟିକ୍ ହାଉସ୍କୁ ଛାଡ଼ିଦେଲେ, ପବ୍ଲିକ୍ ପ୍ଲେସ୍ରେ ସେମାନେ ବିଭିନ୍ନ ଇସ୍ୟୁ ଉପରେ ସେମାନେ ଫଟୋଗ୍ରାଫି ନେଇପାରନ୍ତି, ଅଡ଼ିଓ ଭିଡ଼ିଓ କରିପାରନ୍ତି ଏବଂ ସେଥିରେ ତାଙ୍କର ମତାମତ ପ୍ରକାଶ କରିପାରନ୍ତି ପବ୍ଲିକ୍ ନଲେଜ୍ ପାଇଁ। ମୋ ଘର ସାମ୍ନାରେ ଆପଣମାନେ ଭିଡ଼ିଓ କରୁଛନ୍ତି ବୋଲି ମୁଁ ଆପଣମାନଙ୍କୁ ବାରଣ କରିପାରିବିନି, କାରଣ ଏଇଟା ପବ୍ଲିକ୍ ରୋଡ଼। ଆପଣ କରିପାରନ୍ତି, ମୋ ଘରର ଫଟୋ ବି ନେଇପାରନ୍ତି। ମୁଁ ପଚାରିପାରେ, "Why you are taking my photo?" ମୋ ଘରର ଫଟୋ ନେବାର କାରଣ କ'ଣ? ଆପଣମାନେ କୈଫିୟତ ଦେଇପାରନ୍ତି, ନ ଦେଇପାରନ୍ତି। ମୁଁ ତାକୁ ଘର ଭିତରେ ଯେହେତୁ ନୁହେଁ, ବାହାରେ ରେଷ୍ଟ୍ରେନ୍ କରିପାରିବିନି। ଏବଂ ପବ୍ଲିକ୍ ପ୍ଲେସ୍ରେ ଯଦି ମିଡ଼ିଆ ପର୍ସନ୍ ମାନେ କିଛି ଫଟୋଗ୍ରାଫି ନେଉଥିଲେ, ତାକୁ ଡାକ୍ତରମାନେ ବାରଣ କରୁଥିଲେ, ସେଇଟା ନିଶ୍ଚିତ ଭାବରେ ଶୋଭନୀୟ ନୁହେଁ ଏବଂ ସେଇଟା ନୀତିଶାସ୍ତ୍ରର ବାହାରେ। ତେଣୁ ମୁଁ ତାକୁ ପସନ୍ଦ କରେ ନା। ଏବଂ ସେ ସଂକ୍ରାନ୍ତରେ ଯେହେତୁ ଅଭିଯୋଗ ହେଇଛି, ଏସ୍ପି, ଜିଲ୍ଲାପାଳ ଏବଂ ସିଡିଏମ୍ଓ ତାର ତଦନ୍ତ କରିବେ। ମୋର ବି ଆଜି କାର୍ଯ୍ୟକ୍ରମ ରହିଛି ସିଡିଏମ୍ଓଙ୍କ ସହିତ। ଆଫ୍ଟରନୁନ୍ରେ ଏଡିଏମ୍ଓ, ସିଡିଏମ୍ଓ ସହିତ ବହୁ ଘଟଣା ସଂକ୍ରାନ୍ତରେ ଆଲୋଚନା ହେବ। I will raise this issue.
Bureau report, Odisha Prayas news.